ରାଜଧାନୀରେ ଫସିଗଲା ଗୋଧି, ଦେଖନ୍ତୁ ଏହି ଭିଡିଓ।
ବଞ୍ଚିଯିବ ଟିକେ।
ହଁ, ବଞ୍ଚିକି ଅଛି, ବଞ୍ଚିକି ଅଛି ସକାଳୁ।
ହାତ ଧରିଦେଲେ ଆପଣଙ୍କର।
ସେଇ ନଖ ପରା।
ଗୋଧିର ମୁହଁରେ କିପରି ମିଲ୍କମେଡ୍ର ଟିଣ ପଶିଯାଇଛି। ଖାଦ୍ୟ ଅନ୍ୱେଷଣରେ ଗୋଧି ଥିବାବେଳେ ତା ମୁହଁରେ ସେଇ ଟିଣ ପଶିଯାଇଥିଲା। ସ୍ଥାନୀୟ ଯୁବକ ଶାଶ୍ୱତ ଗୋଧିକୁ ଦେଖିବା ପରେ ସ୍ନେକ୍ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିଥିଲେ। ପରେ ଅରୁଣ ବରାଳ ଘଟଣାସ୍ଥଳରେ ପହଞ୍ଚି ଗୋଧିକୁ ଉଦ୍ଧାର କରିବା ସହିତ ତା ମୁହଁରୁ ଟିଣଟିକୁ କାଢ଼ି ଦେଇଥିଲେ। ଏବେ ଗୋଧିଟି ସୁରକ୍ଷିତ ସ୍ଥାନରେ ରହିଛି। ଦେଖନ୍ତୁ ଏହି ଭିଡିଓ।
ବଞ୍ଚିଯିବ ଟିକେ।
ହଁ, ବଞ୍ଚିକି ଅଛି, ବଞ୍ଚିକି ଅଛି ସକାଳୁ।
ହାତ ଧରିଦେଲେ ଆପଣଙ୍କର।
ସେଇ ନଖ ପରା।
କିପରି ଗୋଧିର ମୁହଁରେ ଟିଣ ପଶିଯିବା ପରେ ସେ ଅସ୍ତବ୍ୟସ୍ତ ହେଇଯାଉଛି। ଆଉ ଗୋଧିକୁ ଧରିବା ପରେ ବହୁତ କଷ୍ଟରେ ସେ ଟିଣ କଢ଼ାଯାଇଥିଲା। ତେବେ ଗୋଧି ମୁହଁରୁ ଟିଣ କରାଯିବା ପରେ ତାକୁ ଅଲଗା ସ୍ଥାନରେ ଛାଡ଼ି ଯାଇଛି। ଗୋଧିକୁ ଉଦ୍ଧାର ପାଇଁ ଏମାନେ ସାହାଯ୍ୟ କରିଥିବାରୁ ସମସ୍ତେ ଧନ୍ୟବାଦ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।